ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଡାଲଖାଇ ଗାଁ ବେନକେରାରେ ପୁରୁଣା ପ୍ରଥା ରୀତିନୀତି କୁଠି ପୂଜା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁରେ ହୋଇଛି ଡାଲଖାଇ କୁଠି ପୂଜା। ବର୍ତ୍ତମାନ ଆଧୁନିକ ଯୁଗରେ ସଂସ୍କୃତି ପରମ୍ପରା ଲୋପ ପାଇ ବସିଥିବା ବେଳେ ଆଜି ବି କିଛି ଅଞ୍ଚଳରେ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଏହି କୁଠି ପୂଜାରେ ମା ଦୁର୍ଗା ପୂଜା ପାଇଥାନ୍ତି। ଭଉଣୀମାନେ ନିର୍ଜଳ ଉପବାସ ରହି ଭାଇମାନଙ୍କର ମଙ୍ଗଳ କାମନା କରି ଏହି କୁଠି ପୂଜା କରିଥାନ୍ତି। ଏଠାରେ ସୁଲ କୁଠି ମାଟିର ବିଭିନ୍ନ ଦେବାଦେବୀ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ ଗାଁ ଯାକରେ। ସେହି ପ୍ରସ୍ତୁତ ମୂର୍ତ୍ତିଗୁଡ଼ିକ ପୂଜା କରାଯାଇଥାଏ। ପରମ୍ପରା ଅନୁସାରେ ଯୁଗି ଯୁଗାନ ଭାବେ ଦୁଇଟି ଝିଅକୁ ପ୍ରସ୍ତୁତ କରି ସାତ ଘରକୁ ବୁଲାଇଥାନ୍ତି। ସକାଳୁ ନିର୍ଜଳ ଉପବାସ ଥିବା ଭଉଣୀମାନେ ସନ୍ଧ୍ୟାରେ କୁଠି ପୂଜା କରି ଉଷା ଭାଙ୍ଗିଥାନ୍ତି। ତା ପରଦିନ ଧୂପଦୀପ ଦେଇ ଭାଇମାନଙ୍କର ପୂଜା କରାଯାଇଥାଏ ଏବଂ ତାଙ୍କ ଦୀର୍ଘ ଜୀବନ ପାଇଁ ମଙ୍ଗଳ କାମନା କରନ୍ତି ଭଉଣୀମାନେ। ବଲାଙ୍ଗୀରରୁ ଜଗଦୀଶ ଭୋଇ ଏବଂ ଖପ୍ରାଖୋଲରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।